ମୁଁ ବାସ୍ କହିବା ପାଇଁ ଚାହୁଁଛି, ଇଏ ଯେଉଁ ପଦଯାତ୍ରା ଚାଲିଛି, ଏଇଟା ଗୋଟେ ସାମାନ୍ୟ ପଦଯାତ୍ରା ନୁହେଁ। ଏଇଟା ଗୋଟେ ଜନଜାଗରଣ, ଏଇଟା ଗୋଟେ ଆନ୍ଦୋଳନ, ଯେଉଁଟା ଆମେ ଆତଙ୍କବାଦ ଖିଲାଫରେ କରୁଛୁ। ଏଇଟା ଆମ ନାରୀ ଶକ୍ତିକୁ ଦେଖାଉଛି, ଆମ ଏକତା ଦେଖାଉଛି, ଆଉ ଆମର ଦୃଢ଼ ମନ ସାଙ୍ଗରେ ଆମେ ଯେଉଁ ଆଗକୁ ବଢ଼ି ଚାଲିଛୁ, ଆମ ବିଜୟକୁ ଆମେ ସେଲିବ୍ରେଟ୍ କରୁଛୁ। ମୁଁ ବହୁତ ଗର୍ବ ଅନୁଭବ କରୁଛି କି ଆମ ଦେଶବାସୀ ସେନାକୁ ସପୋର୍ଟ କରୁଛନ୍ତି, ଆଉ ମୁଁ ବି as a part of ସେନା ମୋତେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ 8 ବର୍ଷରୁ ସେନାରେ ଅଛି, ମୋତେ ବହୁତ ଗର୍ବ ଲାଗେ। ମୁଁ ବହୁତ ଆକ୍ସନ୍ସ, ଅପରେସନ୍, ମୁଁ ଯେବେ ୟା ପୂର୍ବରୁ ଯୁଦ୍ଧ ବାହିନୀ ସିପ୍ରେ ପୋଷ୍ଟେଡ଼ ଥିଲି 2 ବର୍ଷ, ତ ଆମେ ହାଉଦିର ଆଟାକ୍ସ ବହୁତ କିଛି ଦେଖିଛି, ବହୁତ ଆଟାକ୍ସ, ବହୁତ ପାଇରେଟ୍ସକୁ ଆମେ ଆଟାକ୍କୁ ଆମେ ରିଟାଲିଏଟ୍ କରିଥିଲୁ। ତ ମୋତେ ବହୁତ ଗର୍ବ ଅନୁଭବ ହେଉଛି, ଆଉ ମୁଁ ବି ବହୁତ thank you କହିବା ପାଇଁ ଚାହୁଁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ଏଠାରେ ଅତିଥି ଭାବରେ ସେ ନିମନ୍ତ୍ରଣ କରି, ମୋତେ ଏଠାର ପାର୍ଟ କରି ସେ ମୋତେ ଧନ୍ୟ କରିଛନ୍ତି। Thank you.